ଯେଉଁଠି ଆରାଧ୍ୟ ଦେବତା ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରିଛନ୍ତି, ଯେଉଁଠି ହରିହର ଉପାସନାର ଏକ ପ୍ରମୁଖ କ୍ଷେତ୍ର ଭାବରେ ଆମେ ଏ କ୍ଷେତ୍ରର ଗୌରବକୁ ବିଶ୍ୱମୁଖୀ କରିଛେ ଏବଂ ଏ ଏକାମ୍ର କ୍ଷେତ୍ର ପ୍ରକଳ୍ପ ମାଧ୍ୟମରେ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନର ତୀର୍ଥ, ଏହାକୁ ଏକ ପ୍ରମୁଖ ତୀର୍ଥସ୍ଥଳ ଭାବରେ ରୂପାନ୍ତରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ।
ସେ ଭିତରେ କ'ଣ ଅଛି ଆଉ ଗୋଟେ ନେଇଯିବ।
ଶୁଭକାମନା ଜଣାଇ ମଞ୍ଚକୁ ଆହ୍ୱାନ କରୁଛି।